ରାଜନୀତିରେ ପାଦ ଦେଇ ପଶ୍ଚାତାପ କରୁଛନ୍ତି କି କଙ୍ଗନା ରଣାୱତ? ବିଜେପି ସାଂସଦ ଓ ଅଭିନେତ୍ରୀଙ୍କ ଏ ବୟାନକୁ ନେଇ ଏହି ପ୍ରଶ୍ନ ଉଠିଛି। କେବଳ ସେତିକି ନୁହଁ, ରାଜନୀତିକୁ ନେଇ ସେ ଦେଇଥିବା କଡ଼ା ଟିପ୍ପଣୀ ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟୁଛି। ରାଜନୀତି ଏକ କଷ୍ଟକର ବ୍ୟାପାର, ଯେଉଁଠି ପଇସା ଉଡ଼େ ଆଉ ମାନସିକ ଚାପ ବଢ଼େ। ଏହା ସବୁଠୁ ଅଧିକ ଦୁର୍ବ୍ୟବହାରପୂର୍ଣ୍ଣ ବୃତ୍ତି। ଏକ ଜାତୀୟ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଏଭଳି କିଛି ବୟାନ ଦେଇ କଙ୍ଗନା ଏକଥା ପରୋକ୍ଷରେ ଇଙ୍ଗିତ କରିଛନ୍ତି ଯେ ରାଜନୀତିରେ ଯେ ସେ ଖୁସି ନାହାନ୍ତି। ଏଥିସହ ଅଭିନେତ୍ରୀ ତଥା ସାଂସଦ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ସମୟରେ ସେ ରାଜନୀତିରେ ପାଦ ଦେଲେ, ତାଙ୍କୁ ଏ ଦୁନିଆରେ କିଛି ଭିନ୍ନ ଲାଗୁଥିଲା। ସାଂସଦ ଭାବେ 60ରୁ 70 ଦିନ ଦାୟିତ୍ୱ ତୁଲାଇବାକୁ ପଡ଼ିବ ବୋଲି ଟିକେଟ୍ ଦେବା ସମୟରେ ତାଙ୍କୁ କୁହାଯାଇଥିଲା। ଭାବିଥିଲେ ନିଶା ଓ ପେଶାକୁ ଏକାଠି ନେଇ କାମ କରିବେ, ଅର୍ଥାତ୍ ରାଜନୀତି ଓ ଅଭିନୟକୁ ଆବଶ୍ୟକ ମୁତାବକ ସମୟ ଦେଇପାରିବେ। କିନ୍ତୁ ବାସ୍ତବରେ ସେଭଳି କିଛି ଦେଖିବାକୁ ମିଳୁନି। ତେବେ ସାଂସଦ ମ୍ୟାଡ଼ାମଙ୍କ ଏ ବୟାନ ଶୁଣିବାକୁ ଯେତିକି ରୋଚକ ଲାଗୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଇଛି। କ'ଣ ପ୍ରକୃତରେ ରାଜନୀତିରେ ଖୁସି ନାହାନ୍ତି କି କଙ୍ଗନା? ନିକଟରେ ବିରୋଧୀ କଙ୍ଗନାଙ୍କୁ ତାଙ୍କ ଅବହେଳା ଦର୍ଶାଇ ଟାର୍ଗେଟ କରିଥିଲେ। ମଣ୍ଡିରେ ସାଂସଦ ହେବା ସତ୍ତ୍ୱେ ବନ୍ୟା ପ୍ରଭାବିତଙ୍କୁ ନା ଭେଟୁଛନ୍ତି ନା ସାହାଯ୍ୟ କରୁଛନ୍ତି ବୋଲି ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଶ୍ନ କରିଥିଲା। ତେବେ କଙ୍ଗନାଙ୍କ ଉତ୍ତର ବେଶ୍ ତାଜୁବ କରିଥିଲା। ତାଙ୍କ ପାଖରେ ଅନ୍ୟ ନେତାଙ୍କ ପରି ନା କ୍ୟାବିନେଟ୍ ପାହ୍ୟା ଅଛି ନା କୌଣସି ଏନ୍ଜିଓ। ତେଣୁ ସେ ଚାହିଁକି ମଧ୍ୟ ଜନତାଙ୍କ ସାହାଯ୍ୟ କରିପାରୁନାହାନ୍ତି ବୋଲି କହିଥିଲେ। ତେବେ ଜଣେ ସାଂସଦ ଭାବେ ଯାହା ସମ୍ଭବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ ରାଜନୀତିକୁ ନେଇ କଙ୍ଗନାଙ୍କ ବୟାନ ଚର୍ଚ୍ଚାରେ ଯେତିକି ରହିଛି, ବିବାଦ ଘେରରେ ମଧ୍ୟ ସେତିକି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।